ହାପି ଦିୱାଲି। ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଏହି ଦୀପାବଳିର ଆଲୋକ ଆପଣଙ୍କ ଜୀବନର ଦୁଃଖ, କଷ୍ଟ, ଯନ୍ତ୍ରଣା ଭରା ଅନ୍ଧକାରକୁ ଦୂର କରି ଆପଣଙ୍କ ଜୀବନକୁ ଆଲୋକିତ କରୁ। ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଉ ଥରେ ହାପି ଦିୱାଲି। ମୁଁ ଜାଣିଛି ଆଜି ସମସ୍ତେ ଘରେ ବି ବହୁତ ସାରା ଏନ୍ଜୟ କରୁଥିବେ। ସମସ୍ତେ ହାପିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ଭଲ ଭଲ ମିଠାଇ ବି ଆଜି ଖାଆନ୍ତୁ ଦୀପାବଳିରେ। ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ଭ୍ଲଗ୍ ବନେଇ ପାରିନଥିଲି, ତ ଇଭିନିଂରୁ ଷ୍ଟାର୍ଟ କରିଥିଲି। ତ ଆପଣ ତ ଦେଖିଥିବେ, ମୁଁ ଇଭିନିଂରେ ରଙ୍ଗୋଲି ବନାଉଥିଲି, ଯାହି ଯେମିତି ଆସିଲା ବନେଇଦେଲି। ଚାଲନ୍ତୁ ଯିବା, ଆମେ କିପରି ଦୀପାବଳି ସେଲିବ୍ରେସନ୍ କଲୁ ତାହା ଯାଇ ଦେଖିବା। ଚାଲନ୍ତୁ ଏନ୍ଜୟ କରିବା ଦୀପାବଳି। ଫ୍ରେଣ୍ଡସ୍, ଏବେ ମୁଁ ଆଉ ମୋ ଭାଇ ଗାଁ ଭିତରକୁ ଯାଉଛୁ। ଗାଁ ଫାଷ୍ଟରେ ଆମର ଘର, ଆଉ ଗାଁ ଭିତରେ ବି ଆମ ଘର ଅଛି। ସେଠି ଆମ ବଡ଼ ବାପା ମାନେ ରହୁଛନ୍ତି। ସେଠି ଆଜି ଦୀପାବଳିର ଯେଉଁ ପୂଜା ହେବ, ତ ଆମେ ସେଇଠିକି ଯାଉଛୁ। ଆଉ ସେ ପୂଜା କରିସାରିଲା ପରେ ସେଇ ଭାଇମାନେ ମଧ୍ୟ ଆମ ଘରକୁ ଆସିବେ, ଆମ ଘରଠି ବି ପୂଜା ହେବ। ତ ଏଠି ଆମର ବଡ଼ ବାପା ଏଇଠି ପୂଜା କରୁଛନ୍ତି। ଏବେ ଆମେ ଗାଁରେ ପୂଜା ସାରିକି ଆସିଗଲାଣୁ। ଆମ ଘରେ ଏବେ ପୂଜା ହେବ। ଏଇଠି ଦେଖନ୍ତୁ, ମାମା ଆଉ ଟୁଇଁ ବେବି ସବୁ ଆମର ଝିଆରୀ ମାନେ ସବୁ ବାଣ ଫୁଟଉଛନ୍ତି। ଦୀପାବଳି ହେଉଛି ମଜାମସ୍ତିର ପର୍ବ, ତ ସମସ୍ତେ ଏକାଠି ରହିକି ସେଲିବ୍ରେସନ୍ କରିବାରେ ବହୁତ ହି ବଢ଼ିଆ ଲାଗେ, ମଜାମସ୍ତି ଲାଗେ। ଆମର ବି ବହୁତ ବଡ଼ ଫ୍ୟାମିଲି, ତ ସମସ୍ତେ ଯେତେବେଳେ ଏକାଠି ହେଇଯାନ୍ତି, ବହୁତ ହି ମଜାମସ୍ତି ଆମେ କରୁ।
ବଡ଼ିଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଅ, ପିତା କହିବ ଖାଇ ଆମକୁ ଅମୃତ ଦୃଷ୍ଟିରେ ଚାହିଁ। ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସ, ଆଲୁଅ।
ବେବି, ବାଣ ଫୁଟଉଛୁ?
ଦିୱାଲି ଆଉ ଥରେ ସମସ୍ତଙ୍କୁ। ଆଜି ଖାଲି ହାପି ଦିୱାଲି ହିଁ କହିବାକୁ ଇଚ୍ଛା ହେଉଛି। ଆମେ ପୁରା ମସ୍ତି ମଜାକ ପୁରା ଏନ୍ଜୟ କରୁଛୁ। ଆମେ ଏବେ ଛାତ ଉପରେ ହିଁ ଲ୍ୟାମ୍ପ ଛାଡ଼ିବାକୁ ଆସିଗଲୁ। ତ ତଳେ ଲ୍ୟାମ୍ପଟା ଲଗେଇଲେ ଭଲ ଭାବେ ଯାଉନି, ତ ଆମେ ଛାତ ଉପରକୁ ପଳେଇ ଆସିଲୁ। ଆଜି ସମସ୍ତେ ହିଁ ଲ୍ୟାମ୍ପ ଛାଡ଼ୁଛନ୍ତି, ଯାହାକି ଆମ ଛାତ ଉପରେ ଦେଖାଯାଉଛି, ବହୁତ ହି ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଦେଖେଇବି। ଏଇଠି ମାମା ପ୍ରିପେୟାର କରୁଛି ଆଉ ଗୋଟେ ଲ୍ୟାମ୍ପ ଲଗେଇବା ପାଇଁ, କିନ୍ତୁ ଲ୍ୟାମ୍ପ ଏଇ ଲଗେଇଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି, ତାକୁ ବହୁତ ସମୟ ଧରିକି ରଖିବାକୁ ପଡ଼ୁଛି। ମାନେ ଗଲାବେଳେ ବହୁତ ହି ସୁନ୍ଦର ଦେଖାଯାଉଛି। ଆମେ ତଳେ ସବୁ ବାଣ ଫୁଟେଇକି ଆସିଗଲୁ ଛାତ ଉପରକୁ। ତଳେ ଏଇ ଲ୍ୟାମ୍ପ ବାଣ ଲଗେଇଲେ ଜମା ଯାଉନଥିଲା, ତ ସେଥିପାଇଁ। ଦେଖନ୍ତୁ କେତେ ସୁନ୍ଦର ଲ୍ୟାମ୍ପ ସମସ୍ତେ ଛାଡ଼ୁଛନ୍ତି। ଫାର୍ଷ୍ଟ, ସେକେଣ୍ଡ, ବହୁତ ସାରା ଲ୍ୟାମ୍ପ ଯାଉଛି। ଲ୍ୟାମ୍ପ ଯାଉନି, ତଳୁ ପଳଉଛି। ସେଠି ଗୋଟେ ଛଡ଼ା ହେଇଛି ଲ୍ୟାମ୍ପ। ଏଥରିକ ଦୀପାବଳିରେ ବେଶୀ ଲ୍ୟାମ୍ପ ହିଁ ଛାଡୁଛନ୍ତି।
ପାରି ଦଉଛି।
ହଁ, ୱାଓ! Happy Diwali! ଲାଷ୍ଟକୁ ଆମେ ତଳେ ଏଇଠି ଥୋଇଦେଲୁ, ଧରିକି ହାତ କଣ ହେଇଗଲା, ସେ ମନକୁ ଏୟାର ହେଲେ ଉଠିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ସମସ୍ତେ ଲ୍ୟାମ୍ପ ଛାଡୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଇଠି ମାମା ଆଉ ଗୋଟେ ଲାଷ୍ଟକୁ ଛାଡୁଛି ଲ୍ୟାମ୍ପ। ଆଜି ଯେହେତୁ ସମସ୍ତେ ଲ୍ୟାମ୍ପ ଆକାଶକୁ ଛାଡୁଛନ୍ତି, ଆକାଶଟା ଏତେ ମାନେ ଏକାଥରେ ପାଞ୍ଚ ଛଅଟା ଯାଉଛି, ବହୁତ ହି ସୁନ୍ଦର ଲାଗୁଛି ଦେଖିବାକୁ। ଫ୍ରେଣ୍ଡସ୍, ଏଇଠି ମୁଁ ଲ୍ୟାମ୍ପ ଛାଡୁଛି ଗୋଟେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲ୍ୟାମ୍ପ। ୱାଓ! ଟାଟା! ଫ୍ରେଣ୍ଡସ୍, ଦୀପାବଳିର ଏବେ ସବୁ ଏନ୍ଜୟ ସରିଗଲାଣି। ଏବେର ଟାଇମ୍ 10ଟା, ଆଉ ଆମ ଘରେ ସମସ୍ତେ ବି ଖାଇବାକୁ ଗଲେଣି। ତ ମୋର ତ ଆଜି ଫାଷ୍ଟିଂ, ମୁଁ କିଛି ଖାଇବିନି। ମୁଁ ସକାଳୁ ବି କିଛି ଖାଇନି, ଖାଲି ଜଷ୍ଟ ପାଣି ପିଇଛି। ଆଜିର ଏଇ ଭିଡ଼ିଓଟି ବହୁତ ସର୍ଟ ଥିଲା, ଖାଲି ଜଷ୍ଟ ଇଭିନିଂରେ ଆମେ କିପରି ସେଲିବ୍ରେସନ୍ କଲୁ, ତ ମୁଁ ସେଇ ଭିଡ଼ିଓ ସୁଟ୍ କଲି। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏଇଠି ଏଇ ଭିଡ଼ିଓଟିକୁ ଏଣ୍ଡ କରୁଛି। ବାଏ।